ହ୍ୟାଲୋ ଫ୍ରେଣ୍ଡ, ସରକାରୀ କର୍ମଚାରୀମାନଙ୍କ ଅଲ୍ଟିମେଟ୍ ଭିଡ଼ିଓ ଗାଇଡ୍ ବିକେ ଭିଡ଼ିଓସ୍ ଚ୍ୟାନେଲକୁ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି।
ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଶାର ସମସ୍ତ କଣ୍ଟ୍ରାକ୍ଚୁଆଲ ବା ଠିକା ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2013 ପରଠାରୁ ଯେଉଁ ଠିକା ସରକାରୀ କର୍ମଚାରୀଙ୍କର ନିଯୁକ୍ତି ଆରମ୍ଭ କରିଥିଲେ, ତା'ର ପରିସମାପ୍ତି ଘଟାଇଛନ୍ତି। ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଠିକା ସରକାରୀ କର୍ମଚାରୀ ପରମାନେଣ୍ଟ ସରକାରୀ କର୍ମଚାରୀର ମାନ୍ୟତା ପାଇବେ ଓ ଏଣିକି ପ୍ରତ୍ୟେକ ନିଯୁକ୍ତି ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ସ୍ଥାୟୀ କର୍ମଚାରୀ ରୂପେ ନିଯୁକ୍ତି ହେବେ। ଆଜି ତା 15/10/2022 ତାରିଖରେ ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ସବୁଦିନ ପାଇଁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 57,000ରୁ ଅଧିକ ସରକାରୀ କର୍ମଚାରୀ ରେଗୁଲାର ହେବେ। ଏଥିପାଇଁ ହାରାହାରି 1300 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଓ ତାଙ୍କ ପରିବାର ବର୍ଗଙ୍କୁ ଦୀପାବଳିର ଭେଟି ପ୍ରଦାନ କରିଛନ୍ତି। ଏହା ଓଡ଼ିଶା ଇତିହାସରେ ଏକ ଗୋଲ୍ଡେନ୍ ମୋମେଣ୍ଟ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଓ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ସମସ୍ତେ ନିଷ୍ଠାର ସହ ଭଲ କାମ କରି ଲୋକଙ୍କ ସେବା କରନ୍ତୁ। ତେଣୁ ଆପଣମାନେ ଏନ୍ଜୟ କରନ୍ତୁ ଏହି ଭେଟିର ଏବଂ ନିଜ ପରିବାର ବର୍ଗଙ୍କୁ ଏହି ଭେଟିକୁ ପ୍ରଦାନ କରନ୍ତୁ ଏବଂ ନିଜେ ଖୁସିରେ ରୁହନ୍ତୁ ଓ ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। Congratulations to all contractual government employee.